ଦୁଇଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର କନ୍ଧମାଳ ଗସ୍ତରେ ଆସି ଫୁଲବାଣୀସ୍ଥିତ ଜିଲ୍ଲାର e library, civil service coaching centre ଏବଂ ତିଲକପଡ଼ାସ୍ଥିତ ନୂତନ ମେଡିକାଲ କଲେଜ ଭ୍ରମଣ କରିବା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, କ ନୂଆଗାଁ, ଫିରିଙ୍ଗିଆ, ଫୁଲବାଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍, କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଷ୍ଟ୍ରବେରୀ ଚାଷ, କ ନୂଆଗାଁ ବ୍ଲକର ସିର୍ତିଗୁଡ଼ା ଗ୍ରିଡ୍ ସବଷ୍ଟେସନ, ତେବେ କୁଡୁତୁଲି ଗର୍ଲସ ହାଇସ୍କୁଲ, ଫିରିଙ୍ଗିଆ ବ୍ଲକର ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର, କସମ ବନ୍ଦଗଡ଼, ମଣିପଦରରେ ମହିଳାଙ୍କ ଦ୍ୱାରା ମାଣ୍ଡିଆ ଚାଷ, ଡ୍ରାଗନ ଚାଷ, କାଠର କାରୁକାର୍ଯ୍ୟ ଦେଖିଛନ୍ତି। ଏଥିସହ ନେଡ଼ିପଦର ପିଏମ୍ଶ୍ରୀ ବାଳିକା ବିଦ୍ୟାଳୟ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଯାଇ କନ୍ଧମାଳକୁ ମହାନଦୀ ଜଳ ସଂଯୋଗ କରିବାକୁ ଚାଲିଥିବା ମେଗା ୱାଟର ପ୍ରୋଜେକ୍ଟ ବୁଲି ଦେଖିଥିଲେ। ପୁନର୍ବାର କନ୍ଧମାଳ ଫେରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ।
ସୋ କାଲିଠୁ ମୁଁ ଏଠି ବୁଲୁଛି और ଚାର୍ଜ ନେବା ପରେ ଏଇଟା ମୋର ପ୍ରଥମ ଜିଲ୍ଲା ପରିଦର୍ଶନ ଅଛି ଆଣ୍ଡ ବହୁତ ଜିନିଷ ମୁଁ ଦେଖିଲି। ଆଣ୍ଡ ଆକ୍ଚୁଆଲି ଏଇଟା ମୋ ପାଇଁ ବି ଲର୍ଣ୍ଣିଂ ବି ଅଛି କି କେଉଁ ଜାଗାରେ ଆମର ସ୍କିମ୍ ଗୁଡ଼ିକ ଯେଉଁ ଆମେ ସେଇଠି ବନାଉଛୁ, ସେ ସବୁ ଫିଲ୍ଡରେ କେଉଁ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି। କିନ୍ତୁ ଏଠି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି ଆଣ୍ଡ और ବହୁତ ଆଇଡ଼ିଆଜ୍ ବି ଆସିଲା। ବହୁତ ଜାଗାରେ ଯେଉଁ ସମନ୍ୱୟର ବେଳେ ବେଳେ ଆମର ଅଭାବ ରହିଯାଉଛି, ସେଇଟା ମଧ୍ୟ ଆଜି ଗୋଟେ ବଲ୍କି ଆମ ପାଖେ ଗୋଟେ ପ୍ରମାଣ ଅଛି ଯେ OPTCLର ଗୋଟେ ବହୁତ ଦୀର୍ଘ ଦିନରୁ ଯେଉଁ ଗୋଟେ ଜିନିଷ ସଲ୍ଭ ହେଇପାରୁନଥିଲା, ସେଇଠି ଆଜି DFO କହିଲେ ଏବେ ଜଷ୍ଟ କି ସେଇଟା ହେଇଗଲା। ତ ଏଇଭଳିଆ ଛୋଟ ଛୋଟ ଜିନିଷ ପାଇଁ ଯେଉଁ ଆମର ବଡ଼ ବଡ଼ ପ୍ରୋଜେକ୍ଟସ୍ ରହିଯାଉଛି, ସେଇଟା ବହୁତ ଜିନିଷ ଆମେ ଆଶା କରୁଛୁ ଯେ ରିଜଲ୍ଭ ହେବ।
ଦୁଇଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର କନ୍ଧମାଳ ଗସ୍ତରେ ଆସି ଫୁଲବାଣୀସ୍ଥିତ ଜିଲ୍ଲାର e library, civil service coaching centre ଏବଂ ତିଲକପଡ଼ାସ୍ଥିତ ନୂତନ ମେଡିକାଲ କଲେଜ ଭ୍ରମଣ କରିବା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, କ ନୂଆଗାଁ, ଫିରିଙ୍ଗିଆ, ଫୁଲବାଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍, କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଷ୍ଟ୍ରବେରୀ ଚାଷ, କ ନୂଆଗାଁ ବ୍ଲକର ସିର୍ତିଗୁଡ଼ା ଗ୍ରିଡ୍ ସବଷ୍ଟେସନ, ତେବେ କୁଡୁତୁଲି ଗର୍ଲସ ହାଇସ୍କୁଲ, ଫିରିଙ୍ଗିଆ ବ୍ଲକର ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର, କସମ ବନ୍ଦଗଡ଼, ମଣିପଦରରେ ମହିଳାଙ୍କ ଦ୍ୱାରା ମାଣ୍ଡିଆ ଚାଷ, ଡ୍ରାଗନ ଚାଷ, କାଠର କାରୁକାର୍ଯ୍ୟ ଦେଖିଛନ୍ତି। ଏଥିସହ ନେଡ଼ିପଦର ପିଏମ୍ଶ୍ରୀ ବାଳିକା ବିଦ୍ୟାଳୟ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଯାଇ କନ୍ଧମାଳକୁ ମହାନଦୀ ଜଳ ସଂଯୋଗ କରିବାକୁ ଚାଲିଥିବା ମେଗା ୱାଟର ପ୍ରୋଜେକ୍ଟ ବୁଲି ଦେଖିଥିଲେ। ପୁନର୍ବାର କନ୍ଧମାଳ ଫେରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ।
ସୋ କାଲିଠୁ ମୁଁ ଏଠି ବୁଲୁଛି और ଚାର୍ଜ ନେବା ପରେ ଏଇଟା ମୋର ପ୍ରଥମ ଜିଲ୍ଲା ପରିଦର୍ଶନ ଅଛି ଆଣ୍ଡ ବହୁତ ଜିନିଷ ମୁଁ ଦେଖିଲି। ଆଣ୍ଡ ଆକ୍ଚୁଆଲି ଏଇଟା ମୋ ପାଇଁ ବି ଲର୍ଣ୍ଣିଂ ବି ଅଛି କି କେଉଁ ଜାଗାରେ ଆମର ସ୍କିମ୍ ଗୁଡ଼ିକ ଯେଉଁ ଆମେ ସେଇଠି ବନାଉଛୁ, ସେ ସବୁ ଫିଲ୍ଡରେ କେଉଁ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି। କିନ୍ତୁ ଏଠି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି ଆଣ୍ଡ और ବହୁତ ଆଇଡ଼ିଆଜ୍ ବି ଆସିଲା। ବହୁତ ଜାଗାରେ ଯେଉଁ ସମନ୍ୱୟର ବେଳେ ବେଳେ ଆମର ଅଭାବ ରହିଯାଉଛି, ସେଇଟା ମଧ୍ୟ ଆଜି ଗୋଟେ ବଲ୍କି ଆମ ପାଖେ ଗୋଟେ ପ୍ରମାଣ ଅଛି ଯେ OPTCLର ଗୋଟେ ବହୁତ ଦୀର୍ଘ ଦିନରୁ ଯେଉଁ ଗୋଟେ ଜିନିଷ ସଲ୍ଭ ହେଇପାରୁନଥିଲା, ସେଇଠି ଆଜି DFO କହିଲେ ଏବେ ଜଷ୍ଟ କି ସେଇଟା ହେଇଗଲା। ତ ଏଇଭଳିଆ ଛୋଟ ଛୋଟ ଜିନିଷ ପାଇଁ ଯେଉଁ ଆମର ବଡ଼ ବଡ଼ ପ୍ରୋଜେକ୍ଟସ୍ ରହିଯାଉଛି, ସେଇଟା ବହୁତ ଜିନିଷ ଆମେ ଆଶା କରୁଛୁ ଯେ ରିଜଲ୍ଭ ହେବ।